ଆକାଶରୁ ବାହାରିବ ଗ୍ରହମାନଙ୍କ ଶୋଭାଯାତ୍ରା। 21 ଜାନୁଆରୀରେ ଦେଖିବାକୁ ମିଳିବ ଆଶ୍ଚର୍ଯ୍ୟଜନକ ବିରଳ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ନୂଆବର୍ଷର ପ୍ରଥମ ମାସରେ ଘଟିବାକୁ ଯାଉଛି ପ୍ଲାନେଟରୀ ପରେଡ୍ ବା ଗ୍ରହମାନଙ୍କ ଶୋଭାଯାତ୍ରା। ଯେଉଁ ଗ୍ରହଗୁଡ଼ିକୁ ଆମେ କେବଳ ଇଣ୍ଟରନେଟ୍ରେ ଫଟୋରେ ଦେଖନ୍ତି, ସେମାନଙ୍କୁ ଆକାଶରେ ଖାଲି ଆଖିରେ ଦେଖିବାର ସୁଯୋଗ ମିଳିବ। ତେବେ ଆସନ୍ତୁ ପ୍ରଥମେ ଜାଣିବା ପ୍ଲାନେଟରୀ ପରେଡ୍ର ଅର୍ଥ କ'ଣ। ଯେତେବେଳେ ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଥିବା ଦୁଇ କିମ୍ବା ଅଧିକ ଗ୍ରହ ଗୋଟିଏ ସରଳରେଖାରେ ଏକାଠି ହୁଅନ୍ତି, ତାହାକୁ ପ୍ଲାନେଟରୀ ପରେଡ୍ କୁହାଯାଏ। ଏ ବର୍ଷ ଦୁଇଥର ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ସୌରମଣ୍ଡଳର ମୋଟ ଛଅଟି ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚ୍ୟୁନ୍ ଗୋଟିଏ ସରଳରେଖାରେ ରହିବେ। ଏଥିରୁ କେବଳ ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଗ୍ରହକୁ ହିଁ ଖାଲି ଆଖିରେ ଦେଖିହେବ ଏବଂ ୟୁରାନସ୍ ଓ ନେପଚ୍ୟୁନ୍କୁ ଦେଖିବା ପାଇଁ ଟେଲିସ୍କୋପ୍ ଲୋଡ଼ା ପଡ଼ିବ। ଭାରତରେ ଗ୍ରହ ପରେଡ୍ ଦେଖିବାର ସର୍ବୋତ୍ତମ ସମୟ ହେଉଛି ଜାନୁଆରୀ 21 ତାରିଖ ରାତି 8:30। ତେବେ ଏହା ପରେ ପୁଣି ଥରେ ମାର୍ଚ୍ଚ ମାସରେ ଦେଖିବାକୁ ମିଳିବ ଗ୍ରହ ପରେଡ୍, ଆଉ ସେତେବେଳେ ସେଥିରେ ସାମିଲ ହେବ ବୁଧ ଗ୍ରହ। ତେବେ ମନେ ରଖନ୍ତୁ, ଆକାଶରେ ଗ୍ରହମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ପାଗ ସ୍ପଷ୍ଟ ହେବା ଆବଶ୍ୟକ। ଏହା ସହିତ କମ୍ ଆଲୋକ ଥିବା ସ୍ଥାନରେ ଏହାକୁ ସ୍ପଷ୍ଟ ଭାବେ ଦେଖିହେବ। Bureau report, OTV.